କନ୍ୟାକୁ ଛାଡ଼ି ରହିପାରିବିନି। ଦିଏ ମୁଁ। ଇଏ ଦବନି, କାହିଁକି ନା ଇଏ ମୋ ଝିଅକୁ ନେଇଯାଇଛି, ଇଏ ମୋ ଠାରୁ ନେଇଗଲା। ହଁ, ଆଉ ଡେରି ନ କରି ଯାଉଛି, ଏଇ ଗଙ୍ଗା ନଦୀ ଠାରୁ ମୁଁ ମୋ କନ୍ୟାକୁ ନେଇ ଆସିବି। ହଁ, ଆଉ ଡେରି କରିବିନି, କାହିଁକି ନା ଆଉ ଡେରି କଲି ନା ଇଏ ମୋ ଝିଅକୁ ନେଇଯିବ। ଏ ମୋ ଝିଅକୁ ନେଇଗଲା। ହଁ, ଆଉ ଡେରି କରିବିନି, ଯାଉଛି ମୁଁ ମୋ କନ୍ୟାକୁ ନେଇ ଆସିବି। ଏଇ ଗଙ୍ଗା ନଦୀ ଠାରୁ ମୁଁ ମୋ ଝିଅକୁ ନେଇ ଆସିବି। ହଁ।
ଆଉ ରାଣୀର କୋଳରୁ ଛଡ଼ାଇ ଆଣିଣ କ୍ଷିପ୍ରେ ଚଳେ ଚନ୍ଦ୍ରସେନ। ଆଉ ଗଙ୍ଗା ନଦୀ କୂଳେ ମିଳିଲା ତତ୍କାଳେ ଅସୁର ରୂପକୁ ଧରିଣ, ଧରି ସେହି କନ୍ୟାକୁ ରାଗେ ଫିଙ୍ଗିଲେ ଗଙ୍ଗା ଜଳକୁ, ଧରି ସେହି ଚିରଦିନ ପାଇଁ ମୋ ରାସ୍ତାରୁ କଣ୍ଟାଟିଏ ହଟିଗଲା। ଏ ରାଜା ଚନ୍ଦ୍ରସେନକୁ ବିନାଶ କରିବା ପାଇଁ ଏ ଧରା ପୃଷ୍ଠରେ କେହି ଜନ୍ମ ହେଇନାହାନ୍ତି। ମୁଁ ତ୍ରିପୁର ମଧ୍ୟରେ ମୁଁ କେବଳ ଏ ରାଜା ଚନ୍ଦ୍ରସେନ।
ନାଇଁ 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 ନାଇଁ। ଆରେ ବୁଆ, ଅତି ସୁନ୍ଦର କନ୍ୟାଟିଏ। ଏ କନ୍ୟା ଗଙ୍ଗା କୂଳକୁ ଆସିଲା କେମିତି? ଏତେ ବଡ଼ ଆଶ୍ଚର୍ଯ୍ୟ କଥା। ଗୌତମ ସ୍ନାନ କରୁ ଥିଲେ ଗଙ୍ଗା ଜଳେ, ଏ କନ୍ୟା ଆସିଣ ପଡ଼ି ଲାକ ଗଙ୍ଗା କୂଳେ।
କନ୍ୟାକୁ ଧରିଣ ମୁନି ଲଗାଇଲେ ଧ୍ୟାନ, ବୁଝିଗଲେ ସେ ରହସ୍ୟ ବିବର